ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ରାତି ପାହିଲେ ବରଲକ୍ଷ୍ମୀ ପୂଜା, ସେଥିପାଇଁ ମୋ ଆଖିକି ନିଦ ନାହିଁ। ବହୁତ ସାରା କାମ ଅଛି, ତାକୁ ସବୁ ସାରିବାକୁ ପଡ଼ିବ। ଏବେ ତ ସମୟ ରାତି 11ଟା, ଏପର୍ଯ୍ୟନ୍ତ ଦେଖନ୍ତୁ ବାବୁକୁ ନିଦ ନାହିଁ। ତାକୁ ମୁଁ ପଠାଉଥିଲି ସବୁ ସଜାସଜି କରିଦେଇକି ଯାହା ଶୋଇପଡ଼ିବୁ। ତାପରେ ମୁଁ ଆସିଲି କିଚେନ୍। କଳା ବୁଟକୁ ଭଲକି ଧୋଇକି ତାକୁ ମୁଁ ବତୁରେଇକି ରଖିଦେଲି। ତାପରେ ଠାକୁରଙ୍କର ପୂଜା ପର୍ବାଣୀରେ ବ୍ୟବହାର ହେଉଥିବା ଷ୍ଟିଲ୍ ବାସନ ସବୁକୁ ଭଲକି ଧୋଇକି ତାକୁ ବି ଶୁଖେଇଦେଲି। ଏବେ ଆସିଲା ଫୁଲ ଗୁନ୍ଥା ପାଳି। ବର୍ତ୍ତମାନ ତ ରାତି ହେଲାଣି, ନିଦ ତ ହେବ ନିଶ୍ଚୟ। ତେବେ ବି ମୋତେ ଫୁଲ ଗୁନ୍ଥିବାକୁ ପଡ଼ିବ, କାହିଁକିନା କାଲି ସକାଳେ ପୂଜା, ମୋତେ ଆଉ ସମୟ ହେବନି। ସେବତୀ ଆଉ ଗୋଲାପକୁ ନେଇକି ବହୁତ ହି ସୁନ୍ଦର ମାଳଟିଏ କଲି। ଆଉ ହଁ, ୟାର ଲଙ୍ଗ୍ ଭିଡ଼ିଓ ବି ମୋ ଚ୍ୟାନେଲରେ ଆସିଯାଇଛି, ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ପିନ୍ କମେଣ୍ଟକୁ ଚେକ୍ କରନ୍ତୁ। ଫୁଲ ଗୁନ୍ଥି ସାରିକି ମୁଁ ତ ଶୋଇପଡ଼ିଥିଲି। ସକାଳୁ ଉଠିକି ଭଲ ଶାଢ଼ୀ ପଟା ପିନ୍ଧିକି ରେଡ଼ି ହେଇଗଲି। ଘର ଓଳା ପୋଛା ସରିଲା ପରେ ମୁରୁଜ ଦେଇକି, ଫୁଲ ଦେଇକି ବହୁତ ସୁନ୍ଦର ଭାବରେ ଘରକୁ ସଜେଇ ଦେଲି। ବରଲକ୍ଷ୍ମୀ ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆସୁଛି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।